ଉପରେ ଯଦି ଆମେ କିଛି ବି ଭଏସ ରେଜ୍ କରୁଛୁ, ସେ ଯେହେତୁ ଆମକୁ ଆକ୍ସନ ନେବେ ବୋଲିକିରି କହିକି ସମସ୍ତଙ୍କୁ ଡରଉଛନ୍ତି। ସାମ୍ବାଦିକ ସମ୍ମିଳନୀ କରିବାର ଏହା ଗୋଟେ କାରଣ ହେଲା, ଆପଣମାନେ ଜାଣିଥିବେ ଯେ ଆମର ନର୍ସିଂ ଆସୋସିଏସନ ବୋଲି ଗୋଟେ ବଡ ଆସୋସିଏସନଟେ ଆମର ଓଡିଶାରେ ଅଛି। ବର୍ତ୍ତମାନ ବହୁତ ନର୍ସିଂ କର୍ମଚାରୀ ସେଇ ଆସୋସିଏସନକୁ ନେଇକିରି ଅସନ୍ତୁଷ୍ଟ ଭାବ ପ୍ରକାଶ କରିଛନ୍ତି। ତନ୍ମଧ୍ୟରୁ ମୁଁ ମଧ୍ୟ ଜଣେ, ଯୋଉଟାକି ବିଗତ 27 ତାରିଖରେ, ଏପ୍ରିଲ 27, 2025ରେ ଆମର ସେଇ ଷ୍ଟେଟ ଆସୋସିଏସନ ତରଫରୁ ଇଲେକ୍ସନ ହେଇଥିଲା। ସେଇ ଇଲେକ୍ସନରେ ବହୁତ ଗୁଡେ ବିଶୃଙ୍ଖଳା ଏବଂ ଅନିୟମିତତା ଆମେ ଦେଖିବାକୁ ପାଇଲୁ, ଯୋଉଥିପାଇଁ ଯଦି କିଏ ସ୍ୱର ଉତ୍ତୋଳନ ଏଥିପାଇଁ କରୁଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆଯାଉଛି। ଆମର ଜେନେରାଲ ସେକ୍ରେଟାରୀ 2 ବର୍ଷ ହେବ ଯେଉଁ ସବୁ କାର୍ଯ୍ୟ କରିଥିଲେ, ତା ଉପରେ ଯଦି ଆମେ କିଛି ବି ଭଏସ ରେଜ୍ କରୁଛୁ, ସେ ଯେହେତୁ ଆମକୁ ଆକ୍ସନ ନେବେ ବୋଲିକିରି କହିକି ସମସ୍ତଙ୍କୁ ଡରଉଛନ୍ତି ଏବଂ ଆକ୍ସନ ମଧ୍ୟ ମୋ ପ୍ରତି ମଧ୍ୟ ଆକ୍ସନ ନେଇଛନ୍ତି ବୋଲିକିରି ସେ ଯେହେତୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି ଯେ ଟର୍ମିନେସନ କରାଗଲା, ସେଇଥିପାଇଁ ତାରି ବାବଦରେ ମୁଁ କିଛି କହିବା ପାଇଁ ଆପଣମାନଙ୍କୁ ଏଠି ମାନେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି।
କଣ ପାଇଁ ଆପଣଙ୍କୁ ଟର୍ମିନେଟ କରାଗଲା? କାରଣ କଣ?
ଆକ୍ଚୁଆଲି ସେ କାରଣର କୌଣସି ମାନେ ଜଷ୍ଟିଫାଇଡ କାରଣ ନୁହେଁ। ସେ କାରଣ ବି କୌଣସି ଆସୋସିଏସନ ରିଲେଟେଡ ମ୍ୟାଟର ନୁହେଁ। ବାଇଲରେ ଆମର ଅଛି, ଯଦି କିଏ ସଂଘ ବିରୋଧୀ କାର୍ଯ୍ୟ କଲା, ଦେନ୍ ମାନେ ଷ୍ଟେଟ ଲିଡର ମାନେ ତା ଉପରେ କିଛି ଆକ୍ସନ ନେଇପାରିବେ କିମ୍ବା ତାର କିଛି ଇନକ୍ୱାରି କରିପାରିବେ। କିନ୍ତୁ ସିଏ ଯୋଉ କାରଣଟି କହୁଛନ୍ତି, ସେ କୌଣସି ସଂଘ ସହିତ ମଧ୍ୟ ସଂଶ୍ଳିଷ୍ଟ ନୁହେଁ ସେ କାରଣ। କାରଣ ଆମ ବ୍ରାଞ୍ଚରୁ 162 ମେମ୍ବର ଯୋଉ ତାଙ୍କର ଇଣ୍ଡିଭିଜୁଆଲ କେସ୍ ଫାଇଲ କଲେ ରିଟ୍ ପିଟିସନ ହାଇକୋର୍ଟରେ, ତାଙ୍କର ଜଷ୍ଟିସ ପାଇବା ପାଇଁ, 6 ଇୟର କାଉଣ୍ଟ କରିବା ପାଇଁ, ସେଇଟା ଗୋଟେ ମୋ ସଂଘ ସହିତ କୌଣସି ସଂଶ୍ଳିଷ୍ଟ ନଥିଲା। ସେମାନେ ତାଙ୍କର ପର୍ସନାଲି ଓକିଲଙ୍କ ସହିତ ଯାଇକି ଡିଲ୍ କଲେ। ଓକିଲଙ୍କୁ ଡିଲ୍ କରିବା ପରେ ସେ ତାଙ୍କର କେସ୍ କରିବା ପାଇଁ ମଧ୍ୟ ଡିସିଜନ ନେଲେ। ଓକିଲ ଯୋଉ ଠିକ କଲେ, କେବଳ ଯୋଉ ଓକିଲଙ୍କ ପାଖରେ ମୁଁ ରିଟ୍ ପିଟିସନ ଦେଇଛି, ସେ ଯେହେତୁ ମତେ କହିଲେ ଯେ ସେଇ ଓକିଲଙ୍କ ପାଖରେ ଦେବା ପାଇଁ, ମୁଁ କେବଳ ଓକିଲଙ୍କ ଆଡ୍ରେସ ବତେଇଥିଲି ଏବଂ ତାଙ୍କୁ ଓକିଲଙ୍କୁ ଦେଖେଇ ଦେଇଥିଲି। ଏତିକି କେବଳ ମୁଁ କରିଥିଲି। କିନ୍ତୁ ତା ସହିତ ଆଉ କୌଣସି ଫାଇନାନ୍ସିଆଲ ମ୍ୟାଟରରେ ମଧ୍ୟ ମୁଁ ସଂଶ୍ଳିଷ୍ଟ ନଥିଲି କି କୌଣସି ମ୍ୟାଟରରେ ସଂଶ୍ଳିଷ୍ଟ। କିନ୍ତୁ ଜିନିଷ ହେଲା, ଏଇ ମ୍ୟାଟରକୁ ନେଇକିରି ସେ ଗୋଟେ ମିଛ ପ୍ରୋପାଗାଣ୍ଡା କରିକିରି, ଇଭିନ୍ ପିଲାଙ୍କ ଠାରୁ ମିଛ ସିଗ୍ନେଚର ନେଇକିରି, ମୋ ଏଗନେଷ୍ଟରେ ଡ୍ରାଫ୍ଟ ବନେଇକିରି, ଆଲିଗେସନ ଡ୍ରାଫ୍ଟ ବନେଇକିରି, ସେଇ ମିଛ ସିଗ୍ନେଚରଟାକୁ ଆଟାଚ କରିକିରି, ଯେତେବେଳେ ଜଏଣ୍ଟ ଇନକ୍ୱାରି କମିଟି କରିକିରି ନୋଟିସ କରାଗଲା ମୋ ପାଖକୁ, ସେଇ ନୋଟିସ ଯେତେବେଳେ ଆମ ଭିମସାର ବୁର୍ଲାର ଷ୍ଟାଫ ମାନେ ଦେଖିଲେ, ଇମିଡିଏଟଲି ସେମାନେ ମଧ୍ୟ ଲିଖିତ ଆକାରରେ ଦେଲେ ଯେ this allegation is baseless and unfounded। ଏଇଟା ବେସଲେସ୍ ଆଣ୍ଡ ଅନଫାଉଣ୍ଡେଡ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଏଇ ଆଲିଗେସନଟାକୁ ଆମ ଆସୋସିଏସନ ଫାଇଲରୁ ୱିଡ୍ର କରାଯାଉ ଏବଂ ଏହାକୁ ଚିରଦିନ ପାଇଁ କଢାଯାଉ ଏଇ ଫାଇଲଟାକୁ। କାରଣ ଆମେ ଆମ ଜେନେରାଲ ସେକ୍ରେଟାରୀଙ୍କ ନାଁରେ ଏପରି ବଦନାମ କରିବା ଆମେ ଠିକ ମଣୁନୁ। ସେଥିପାଇଁ ଆମେ ମଧ୍ୟ ଆମ ଜେନେରାଲ ସେକ୍ରେଟାରୀଙ୍କୁ ମଧ୍ୟ, ବ୍ରାଞ୍ଚ ଜେନେରାଲ ସେକ୍ରେଟାରୀଙ୍କୁ ମଧ୍ୟ ଆପୋଲୋଜି ମାଗୁଛୁ। ସେ ଲେଖା ମଧ୍ୟ ମୋ ପାଖରେ ଅଛି, ଯେହେତୁ ମତେ ମଧ୍ୟ କପି ଗୋଟେ ଦେଇଥିଲେ ସେମାନେ। ତେଣୁ ଏସବୁ ପରେ ମଧ୍ୟ ମିଷ୍ଟର ଅଶ୍ୱିନୀ କୁମାର ଦାସ, ଯିଏକି ଜେନେରାଲ ସେକ୍ରେଟାରୀ, ସେ କାହିଁକି ଯେ ମୋ ଉପରେ ଆକ୍ରୋଶମୂଳକ ହେଇକିରି କହିଲେ, ତାହା ମଧ୍ୟ ମୁଁ ଜାଣିପାରୁନି। କିନ୍ତୁ ଗୋଟେ ପଏଣ୍ଟରେ ମୁଁ ପରିଲକ୍ଷିତ କରୁଛି, ଯେହେତୁ ମୁଁ ଭଏସ ରେଜ୍ କଲି ଯେ 2 ବର୍ଷ ଟେନର ପୁରିଯିବା ପରେ ମଧ୍ୟ ସେମାନେ କାହିଁକି ତାଙ୍କର ଫାଇନାନ୍ସିଆଲ ଅଡିଟ ରିପୋର୍ଟ ଦେଲେ ନାହିଁ ସର୍ବସାଧାରଣଙ୍କୁ, ଆମର ଯୋଉ 15,000 ମେମ୍ବରକୁ, ଯେହେତୁ ମୁଁ ଏଇ ଗୋଟିଏ କୋଶ୍ଚିନ୍ ଆରାଇଜ କରିଥିଲି, ସେଥିପାଇଁ ସେମାନେ ଆକ୍ରୋଶମୂଳକ ଭାବରେ ଏଇ ସବୁ ମାନେ ଷ୍ଟେପ ନେଇଛନ୍ତି ମୋ ଉପରେ।
ଯଦି ଆପଣଙ୍କ ଟର୍ମିନେଟ ନ ଉଠାଯାଏ କି ନ କରାଯାଏ, ତାହେଲେ ଆପଣ ଆଇନର
ଶୁଣନ୍ତୁ, ପ୍ରଥମେ ତ ଟର୍ମିନେଟ କେମିତି ସେ କରିବେ? ମୁଁ ତ ଏଇ ଟର୍ମିନେଟଟାକୁ କେବେ ବି ଗ୍ରହଣ ଯୋଗ୍ୟ ନୁହେଁ। କାରଣ ବାଇଲରେ ନାହିଁ ଯେ କୌଣସି ମେମ୍ବରଙ୍କୁ କିମ୍ବା କୌଣସି ଅଫିସ ବିୟରଙ୍କୁ, ବ୍ରାଞ୍ଚ ଅଫିସ ବିୟରଙ୍କୁ ଟର୍ମିନେଟ କିଏ ଜଣେ କରିଦେବ କି ଜେନେରାଲ ସେକ୍ରେଟାରୀଙ୍କର ମଧ୍ୟ ପାୱାର ନାହିଁ। ସେ ଯୋଉ କହୁଛନ୍ତି ଯେ ଜେନେରାଲ କାଉନସିଲ ନିଷ୍ପତ୍ତି ନେଇଛି, ଜେନେରାଲ କାଉନସିଲ କେମିତି ନିଷ୍ପତ୍ତି ନବ? ଯଦି ବି ନିଷ୍ପତ୍ତି ନେଲା, ତାର ରିଜଲ୍ୟୁସନ କପି ମତେ ସେମାନେ ଦେଇଛନ୍ତି କି? ଏପର୍ଯ୍ୟନ୍ତ ତାର କୌଣସି ରିଜଲ୍ୟୁସନ କପି ମତେ ଦେଇନାହାନ୍ତି। ଖାଲି ଟର୍ମିନେସନ କଲେ ବୋଲି ଗୋଟେ ଲେଟରଟେ ଲେଖିକିରି ମତେ ନୋଟିସ କରିଦେଇଛନ୍ତି। କିନ୍ତୁ ସେଇ ଯୋଉ ଲେଖିଲେ ଯେ ଜିସି ମିଟିଂରେ ଏହା ଡିସାଇଡ କରାଗଲା ଯେ ଆପଣଙ୍କୁ ଟର୍ମିନେଟ କରାଗଲା ବୋଲି, ଜିସି ମିଟିଂର ରିଜଲ୍ୟୁସନ କପି ମତେ ଦିଅନ୍ତୁ। ସେଇ ରିଜଲ୍ୟୁସନ କପିରେ କେତେ ଜଣ ଥିଲେ ମଧ୍ୟ ଆମେ ମଧ୍ୟ ଦେଖିବୁ। ଆକ୍ଚୁଆଲି କୋରମଟା ଫୁଲଫିଲ ହଉଛି ନା ନାହିଁ ଆମେ ମଧ୍ୟ ଦେଖିବୁ। ଆକ୍ଚୁଆଲି ଯୋଉ ଜେନେରାଲ କାଉନସିଲ ଜିସି ବଡିର କୋରମ ହେଲା 25% of the total member। ତେଣୁ
ପଦକ୍ଷେପ କଣ ନେବା?
ନିଶ୍ଚିତ ଭାବରେ ମୁଁ ଏଇଟା ଆପଣମାନଙ୍କ ଦ୍ଵାରା ଗଭର୍ଣ୍ଣମେଣ୍ଟକୁ ଜଣେଇ ଦେବାକୁ ଚାହେଁ, ସରକାରଙ୍କ ପାଖରେ ନିବେଦନ କରିବି ଯେ ଆମର ନର୍ସିଂ ଆସୋସିଏସନ ଭଳି ଗୋଟେ ପବିତ୍ର ଆସୋସିଏସନରେ ଏପରି ଯୋଉ ବିଶୃଙ୍ଖଳା ସୃଷ୍ଟି ହଉଛି, କାରଣ ନର୍ସିଂ ଆସୋସିଏସନରେ ମେଜରିଟି ଅଛନ୍ତି ଆମର ଲେଡିଜ। ତେଣୁ ଲେଡିଜଙ୍କ ମଧ୍ୟରେ ଏଇ ଯୋଉ ଭୟ, କୋକୁଆ ଭୟ ସୃଷ୍ଟି ହେଇଛି, ତେଣୁ ସମସ୍ତେ ଏଠି ଅସୁରକ୍ଷିତ ମଣୁଛନ୍ତି। ସରକାରଙ୍କୁ ମୋର ଏତିକି ନିବେଦନ, ୟା ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ଯିଏ ଦୋଷୀ ଆକ୍ଚୁଆଲି ତା ଉପରେ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନିଆଯାଉ ଏବଂ ଆମକୁ ନ୍ୟାୟ ଦିଆଯାଉ।
ଯଦି ନହେଲେ ଆପଣ ଆଇନ
ନିଶ୍ଚିତ ଭାବରେ ଯଦି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କୌଣସି ପଦକ୍ଷେପ ନ ନିଆଯାଏ, ମୁଁ ବାଧ୍ୟ ହେବି କୋର୍ଟ ଅଫ ଲ କୁ ଯିବା ପାଇଁ।